ଆଜିଠାରୁ ଅନିର୍ଦ୍ଦିଷ୍ଟକାଳ ପର୍ଯ୍ୟନ୍ତ ସକାଳ 10ରୁ 11ଟା ପର୍ଯ୍ୟନ୍ତ ସରକାରୀ ଡାକ୍ତରଖାନାରେ ବହିର୍ବିଭାଗ ଓପିଡି ବନ୍ଦ ରହିବ। ଘଣ୍ଟାଏ ପର୍ଯ୍ୟନ୍ତ ଡାକ୍ତରମାନେ ଓପିଡିରେ ରୋଗୀ ଦେଖିବେ ନାହିଁ। ଏହା ସହ ଜାତୀୟ ସ୍ୱାସ୍ଥ୍ୟ ମିଶନ ପକ୍ଷରୁ ହେଉଥିବା କାର୍ଯ୍ୟକୁ ମଧ୍ୟ ବନ୍ଦ କରାଯିବ ବୋଲି ଓଡ଼ିଶା ମେଡିକାଲ ସେବା ସଂଘ ଓମ୍ସା ପକ୍ଷରୁ ଘୋଷଣା କରାଯାଇଛି। 10 ଦଫା ଦାବିକୁ ନେଇ ସଂଘ ଓ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଆଲୋଚନା ସକାରାତ୍ମକ ରହିଥିବା ରାଜ୍ୟ ସରକାର କହୁଛନ୍ତି। ମାତ୍ର ପୂର୍ବ ଘୋଷଣା ଅନୁଯାୟୀ ଓମ୍ସା ଆନ୍ଦୋଳନ ଜାରି ରଖିବା ଲାଗି ନିଷ୍ପତ୍ତି ନେଇଛି। 2 ଦିନ ତଳେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଓ ଓମ୍ସା ମଧ୍ୟରେ ବୈଠକ ଅନୁଷ୍ଠିତ ହୋଇଥିଲା। ସଂଘରେ ରହିଥିବା ଦାବିକୁ ସମ୍ମାନ ଜଣାଇ ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ ଯେ ସମସ୍ୟାର ସମାଧାନ ପାଇଁ ଏକ କମିଟି ଗଠନ କରାଯିବ। କମିଟି ଦାବିଗୁଡ଼ିକର ଅନୁଧ୍ୟାନ କରି ସକାରାତ୍ମକ ପଦକ୍ଷେପ ଗ୍ରହଣ କରିବ। ଲୋକଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ସଂଘ ଯେଉଁ ଆନ୍ଦୋଳନ ଡାକରା ଦେଇଛି, ସେଥିରୁ ନିବୃତ୍ତ ରହିବା ଲାଗି ଅନୁରୋଧ କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସେପଟେ ଓମ୍ସା ପକ୍ଷରୁ କୁହାଯାଇଛି ଯେ ନଭେମ୍ବର 19 ତାରିଖରେ କମିଟି ଗଠନ ହେବାର ନିଷ୍ପତ୍ତି ହୋଇଥିଲେ ହେଁ ଏପର୍ଯ୍ୟନ୍ତ ଏହା ଉପରେ କୌଣସି ନିଷ୍ପତ୍ତି ହୋଇନାହିଁ। ତେଣୁ ଓମ୍ସା କର୍ମକର୍ତ୍ତା ଅସନ୍ତୋଷ ପ୍ରକାଶ କରିଛନ୍ତି। ଦାବି ପୂରଣ ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ପ୍ରତିଶ୍ରୁତି ଦିଆଯାଇ ନାହିଁ। ଲେବଲ 15 ଉଚ୍ଛେଦ ଓ ପିଜି ଇନସେଣ୍ଟିଭ୍ ବୃଦ୍ଧି ପାଇଁ ସଂଘ ଦାବି କରିଥିଲେ ହେଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହାକୁ ପ୍ରତ୍ୟାଖ୍ୟାନ କରାଯାଇଛି। ତେଣୁ ଓମ୍ସାର କେନ୍ଦ୍ରୀୟ କାର୍ଯ୍ୟକାରିଣୀ ବୈଠକରେ ଦାବି ପୂରଣର ଲିଖିତ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ନିଷ୍ପତ୍ତି ହୋଇଛି। ଅଧିକ ଆଲୋଚନା କରିବା, ଆମ ସହିତ କଟକ ରିପୋର୍ଟର ସିଦ୍ଧେଶ୍ୱର ରାଉଳ ଯୋଡ଼ିଛନ୍ତି। ସିଦ୍ଧେଶ୍ୱର, ଓମ୍ସା ନିଜ ଦାବିରେ ବର୍ତ୍ତମାନ ଅଡ଼ି ବସିଛି, ଯେଉଁ ଦାବି ବର୍ତ୍ତମାନ ସୁଦ୍ଧା ପୂରଣ ହୋଇନି ବୋଲି କୁହାଯାଉଛି। ଆଉ ଗୋଟେ ପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି ସବୁକିଛି ପଜିଟିଭଲି ହେଇଛି ଡିସ୍କସନ୍ ପରେ, କିନ୍ତୁ ଏବେ ବର୍ତ୍ତମାନ ଓମ୍ସାର ଦାବି କ'ଣ?
ଦେଖନ୍ତୁ ଗାୟତ୍ରୀ, ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାଜ୍ୟର ସମଗ୍ର ଯୋଉ ସରକାରୀ ହସ୍ପିଟାଲ ଗୁଡ଼ିକ ରହିଲା, ସରକାରୀ ଡାକ୍ତରଖାନାରେ ପ୍ରତ୍ୟେକ ଦିନ ସକାଳ ଦିନ 10ଟାରୁ ଏବଂ 11ଟା ପର୍ଯ୍ୟନ୍ତ 1 ଘଣ୍ଟା ଧରି ଓପିଡି ବନ୍ଦ ରହିବ, ଯାହାଫଳରେ ରୋଗୀ ସେବା ବ୍ୟାହତ ହେବ। ଏବଂ ଯଦି ମୁଁ ଆପଣଙ୍କୁ କହିବି, ଏସ୍ସିବିରେ ଆଜି ଏହାର ଏତେଟା ପରିଲକ୍ଷିତ ହେଇନଥିଲା, ଅର୍ଥାତ୍ ଏସ୍ସିବିର ସ୍ଥିତି ଆଜି ସ୍ୱାଭାବିକ ଥିଲା। କିନ୍ତୁ ଆମେ କହିପାରିବା ନାହିଁ ଯେ ଏସ୍ସିବିରେ ଆଗାମୀ ଦିନରେ ଏହାର ପ୍ରଭାବ ପଡ଼ିବ ନାହିଁ ବୋଲି, କାହିଁକିନା ରାଜ୍ୟର କୋଣ ଅନୁକୋଣରୁ ଡେଲି ହଜାର ହଜାର ରୋଗୀ ଆସିଥାନ୍ତି କଟକ ବଡ଼ ମେଡିକାଲକୁ ଏବଂ କଟକ ବଡ଼ ମେଡିକାଲ ହେଉଛି ରାଜ୍ୟର ଗୋଟେ ମେଡିକାଲ ହବ୍। କିନ୍ତୁ ଇଏ ଯୋଉ ଓମ୍ସା ବନ୍ଦ ଡାକରା ଦେଇଛି, ଇଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଡାକରା ଦେଇଛି। ଏ ନେଇକି ପୂର୍ବରୁ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସହିତ ଏ ଦାବି ଗୁଡ଼ିକ ସେ ଉପସ୍ଥାପନା କରିଥିଲା ଏବଂ ସ୍ୱାସ୍ଥ୍ୟ ମନ୍ତ୍ରୀ ଓ ସଂଘ ମିଳିତ ବୈଠକ ପରେ ସ୍ୱାସ୍ଥ୍ୟ ମନ୍ତ୍ରୀ କହିଥିଲେ ଯେ ସମସ୍ୟାର ସମାଧାନ ପାଇଁ କମିଟି ଗଠନ କରାଯିବ ଏବଂ ସେ କମିଟିରେ ଦାବି ଗୁଡ଼ିକ ଉପସ୍ଥାପନା କରାଯିବ। ବିଶେଷ କରିକି ତାଙ୍କର ଯୋଉ ରହିଲା ଲେଭେଲ 15 ଉଚ୍ଛେଦ ଏବଂ ପିଜି ଇନସେଣ୍ଟିଭ ବୃଦ୍ଧି ଏବଂ ଯୋଉ ମଞ୍ଜୁରୀ ଡାକ୍ତର ମାନେ ରହିଛନ୍ତି ତାଙ୍କର ପଦବୀ ପୂରଣ ପାଇଁ ଏ ତିନିଟି ଦାବି ପ୍ରମୁଖ ରହିଛି। ଏଇ ସବୁ ଜିନିଷକୁ ଗୋଟିଏ ପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି ଯେ ଏହାର ସମାଧାନ କରାଯିବ ସମସ୍ୟାର, କିନ୍ତୁ ଅନ୍ୟପଟେ କୌଣସି ଲିଖିତ ପ୍ରତିଶ୍ରୁତି ୟାଙ୍କୁ ମିଳିପାରି ନାହିଁ।
ନିହାତି, ଯୋଉଥିପାଇଁ ବର୍ତ୍ତମାନ ଓମ୍ସା ଅସନ୍ତୋଷ ପ୍ରକାଶ ପାଇ କରିଛି ଆଉ ଘଣ୍ଟାଏ ପାଇଁ ଓପିଡି ମଧ୍ୟ ଆଗକୁ ବନ୍ଦ ରହିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଆଜି ଯେହେତୁ ସେମାନେ ଓପିଡି ବନ୍ଦ କରିଛନ୍ତି, ଆଗକୁ ସରକାର ଆକୁ ନେଇ କ'ଣ ନିର୍ଯାସ ବାହାର କରୁଛନ୍ତି ତାପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସିଦ୍ଧେଶ୍ୱର ଆପଣଙ୍କ ତମାମ ସୂଚନା ପାଇଁ।